ଫ୍ରେଣ୍ଡସ୍, କ'ଣ ରହିଛି ସେଇ ପାଞ୍ଚଟି କାରଣ, ଯେଉଁ କାରଣ ପାଇଁ ସୁଭଦ୍ରା ଯୋଜନା କ୍ୟାନସେଲ୍ ହେଇଯାଇଛି, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଇଛି? ତେଣୁ ଆସନ୍ତୁ, ଆମେ ଏହି ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବା କେଉଁ କାରଣ ପାଇଁ ଆମର ସୁଭଦ୍ରା ଯୋଜନାର ଫର୍ମ ରିଜେକ୍ଟ ହୋଇଯାଇଛି। ପ୍ରଥମ ହେଲା, ବହୁତ ମହିଳାମାନେ ଯେଉଁମାନଙ୍କର 21 ବର୍ଷ ହୋଇନି, ସେମାନେ ଏକ ହିତାଧିକାରୀ ହେବା ପାଇଁକି ଆଶା ରଖି ସୁଭଦ୍ରା ଯୋଜନା ପାଇଁକି ଆପ୍ଲାଏ କରିଛନ୍ତି, ଯାହାଫଳରେ ସେମାନଙ୍କର ରିଜେକ୍ଟ ହୋଇଯାଇଛି। କାରଣ ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ପାଇବା ପାଇଁକି ଆପଣଙ୍କୁ 21 ବର୍ଷ କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷ କିମ୍ବା 60 ବର୍ଷରୁ କମ୍ ଥିବା ଦରକାର। ତେଣୁ ଏଜ୍ କ୍ରାଇଟେରିଆ ଭିତରେ ଆସୁନି, ତଥାପି ଆପ୍ଲାଏ କରିଛନ୍ତି ଲୋଭଗ୍ରସ୍ତ ହୋଇକି, ଯାହାଫଳରେ ତାଙ୍କର ରିଜେକ୍ଟ ହୋଇଯାଇଛି। ସେକେଣ୍ଡ ହେଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ସତ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇନି କି ତାଙ୍କର ଡିବିଟି ଆକ୍ଟିଭ ହୋଇନି। ଓକେ, ଯଦି ଆକ୍ଟିଭ ହୋଇଥାନ୍ତା, ତାହେଲେ ନିଶ୍ଚିତ ରୂପରେ ତାଙ୍କର ରିଜେକ୍ଟ ହୋଇନଥାନ୍ତା। 3 ନମ୍ବର ପଏଣ୍ଟରେ ଆସିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ ଅଛି ସତ, କିନ୍ତୁ ବହୁ ଦିନ ଧରି, ଗୋଟିଏ ଦୀର୍ଘ ସମୟ ଧରିକି ତାଙ୍କର ଆକାଉଣ୍ଟ ଆଉ ଚଲାଉନାହାନ୍ତି, ବୁଝିହେଲା? ଯାହାଫଳରେ ଆକାଉଣ୍ଟଟି ସମ୍ପୂର୍ଣ୍ଣ ରୂପେ କ୍ଲୋଜ୍ ହେଇଯାଇଛି। ତେଣୁ ସେ କ୍ଷେତ୍ରରେ ମଧ୍ୟ ବହୁତ ହିତାଧିକାରୀଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯାଇଛି। ଆଉ କିଛି ଚତୁର୍ଥ ନମ୍ବର ରହିଲା, କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ସେମାନେ ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ଅନ୍ୟତ୍ର ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ଅଲଗା ଅଲଗା ସୁବିଧା ତାଙ୍କୁ ଅଛି, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ରିଜେକ୍ଟ ହୋଇଛି। ଆଉ କିଛି ହିତାଧିକାରୀଙ୍କର ମଧ୍ୟ ଫର୍ମ ରିଜେକ୍ଟ ହୋଇଛି, ଯେଉଁଟା ଆମର ଲିଷ୍ଟର 5 ନମ୍ବର ସିରିଏଲରେ ଆସୁଛି, ଯେଉଁମାନେ ଠିକ୍ସେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ଅଧା ଇଂଲିଶ ଅଧା ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିଛନ୍ତି କିମ୍ବା ତାଙ୍କର ବ୍ୟାଙ୍କ ନେମ୍ ପକାଇ ନାହାନ୍ତି ବା ଯେଉଁ ଲାଷ୍ଟ ଯେଉଁଟା ଆପଣଙ୍କର ଭାଗ ଖରେ ଥିଲା ଘୋଷଣା ନାମ, ସେଠି ରାଇଟ୍ ଚିହ୍ନ ମାରିନାହାନ୍ତି, ଠିକ୍ ଚିହ୍ନ ମାରିନାହାନ୍ତି, ବୁଝିପାରିଲେ? ଯେମିତି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ହଁ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ, ଏଇ ଯେଉଁଭଳି ଜାଗାରେ, ଯାହାଫଳରେ ସେମାନଙ୍କର କ'ଣ ହେଇଛି ନା ଫର୍ମଟି ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ ହୋଇଯାଇଛି। ଓକେ ଗାଇସ୍, ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ।